ଆନ୍ୟାର ଅନ୍ନପ୍ରାଶନରେ ଆମେ କରିଥିଲୁ 100 ଫୁଡ଼୍ ଆଇଟମ୍ସ। ଜୟ ଜଗନ୍ନାଥ। ଡକ୍ଟର ଏଠି ଆନ୍ୟାକୁ ଖୁବ୍ ଶୀଘ୍ର ସଲିଡ୍ ଖାଇବା ପାଇଁ କହିଥିଲେ, ତେଣୁ ଆମେ ପ୍ଲାନ୍ କରିଥିଲୁ ଘରେ ଅନ୍ନପ୍ରାଶନ କରିବା ପାଇଁ। ସକାଳେ କ୍ଷୀରି ବନେଇ ଆମେ ଯାଇଥିଲୁ ମନ୍ଦିରକୁ ଆଉ ସେଠାରେ ଭୋଗ ଚଢ଼େଇଥିଲୁ। ସେଇ କ୍ଷୀରିକୁ ଆନ୍ୟାକୁ ଖାଇବାକୁ ଦେବାର ଥିଲା। ଆସିଲା ପରେ ଆମେ ଡେକୋରେସନ୍ କରିଥିଲୁ ଆଉ ସଜେଇ ରଖିଥିଲୁ 100 ପ୍ରକାରର ଖାଦ୍ୟ, ରାଇସ୍ଠୁ ନେଇ ବିଭିନ୍ନ ତରକାରୀ, କ୍ଷୀରି, ତା ସହିତ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍। ଆମେ ଜାଣିଥିଲୁ ଆନ୍ୟା ଏସବୁ ଖାଦ୍ୟ ଖାଇବନି ସତ, କିନ୍ତୁ ଏସବୁ ସଜେଇ ରଖିବାର ଯେଉଁ ଖୁସି ହେଉଥିଲା, ସେଇଟା ଥିଲା ସବୁଠୁ ବଡ଼ କଥା। ତାପରେ ଆସିଥିଲା ଅସଲ ଟାଇମ୍, ଯେତେବେଳେ ଆନ୍ୟାକୁ ପ୍ରଥମ ଥର ପାଇଁ ଆମେ ନିଜ ହାତରେ କ୍ଷୀରି ଖୁଆଇଥିଲୁ। ଖାଇବାରେ ତାର ବହୁତ ଏକ୍ସାଇଟମେଣ୍ଟ ଥିଲା ଆଉ ଆମେମାନେ ବି ଏଭଳି କରି ବହୁତ ଖୁସି ହେଇଯାଇଥିଲୁ। ତାପରେ ଆମେ ଆନ୍ୟା ପାଇଁ ଗୋଟେ କେକ୍ କାଟିଥିଲୁ, ଯାହା ବହୁତ ଭଲରେ ଭଲରେ ଅନ୍ନପ୍ରାଶନର ପୁରା କାର୍ଯ୍ୟକ୍ରମ ସରିଯାଇଥିଲା। ଆଉ ଆମେମାନେ ଗୋଟେ ବଢ଼ିଆ ମେମୋରି ସାଇତି ରଖିଥିଲୁ ଆନ୍ୟା ପାଇଁ ଆଉ ଆମମାନଙ୍କ ପାଇଁ, ଯାହାକି ଆମକୁ ଆଗକୁ ବହୁତ ଖୁସି ଦେବ।